ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ତିନି ମୂର୍ତ୍ତିକୁ ସର୍ବପ୍ରଥମେ ଗଙ୍ଗବଂଶୀୟ ମହାରାଜା ଚୋଡ଼ଗଙ୍ଗ ଦେବ ବଡ଼ ଦେଉଳର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରିଥିଲେ। ସେହି ହସ୍ତ ପଦଯୁକ୍ତ ତିନି ପ୍ରସ୍ତର ବିଗ୍ରହଙ୍କ ଆରାଧନା ଲାଗି ନୃସିଂହ ମନ୍ଦିରରେ ସ୍ଥାନ ଅଭାବ ଯୋଗୁଁ ଚୋଡ଼ଗଙ୍ଗ ଦେବ ବଡ଼ ଆକାରରେ ଆଉ ଗୋଟିଏ ମନ୍ଦିର ତିଆରି କରିବା ପାଇଁ ଶୁଭ ଦେଇଥିଲେ। ତେଣୁ ତାଙ୍କ ପରବର୍ତ୍ତୀ ରାଜାମାନଙ୍କ ଅଭିଲେଖରେ ବଡ଼ ଦେଉଳର ନିର୍ମାତା ଚୋଡ଼ଗଙ୍ଗ ବୋଲି ଲେଖାଯାଇଛି। ପ୍ରକୃତ କଥା ହେଲା, ସେ ନିଜ ମନ୍ଦିର ନିର୍ମାଣ କାମ ଆରମ୍ଭ କରିଥିଲେ ମଧ୍ୟ ଶେଷ କରିପାରିନଥିଲେ। ପରେ ତାଙ୍କର ଉତ୍ତରାଧିକାରୀ ଗଙ୍ଗରାଜାମାନେ ବହୁ ଜଟିଳ ରାଜନୈତିକ ବ୍ୟାପାରରେ ଜଡ଼ିତ ହୋଇଥିବାରୁ ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ ଦେଉଳ ନିର୍ମାଣ କରାଯାଇପାରିନଥିଲା। କେତେକ ଲେଖାରୁ ପ୍ରମାଣିତ ହୋଇଛି ଯେ ମହାରାଜା ଅନଙ୍ଗଭୀମ ଦେବ ରାଜତ୍ୱ କାଳରେ 1230 ଖ୍ରୀଷ୍ଟାବ୍ଦରେ ବଡ଼ ଦେଉଳର ପ୍ରତିଷ୍ଠା ସମ୍ପନ୍ନ ହେଲା। ସେତେବେଳେ ସେଥିରେ ହସ୍ତପଦଯୁକ୍ତ ସେହିପରି ତିନି ପ୍ରସ୍ତର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲେ। କିନ୍ତୁ ପ୍ରତିଷ୍ଠିତ ପ୍ରସ୍ତର ମୂର୍ତ୍ତିଙ୍କୁ ତାଙ୍କ ଆସନରୁ ଉଠାଇ ଅନ୍ୟତ୍ର ସ୍ଥାପନ କରିବାର ଶାସ୍ତ୍ର ବିରୋଧୀ ହେବାରୁ ଯାତ୍ରା ଉତ୍ସବମାନଙ୍କରେ ତାଙ୍କ ବିଜୟ ପ୍ରତିମାକୁ ବିମାନରେ ବୋହି ନେବାର ବ୍ୟବସ୍ଥା ସେତେବେଳେ ପ୍ରଚଳିତ ଥିବା ଅନୁମାନ ହୁଏ। ଏହି ଦୃଷ୍ଟିରୁ ଅନୁମାନ କରାଯାଏ ଯେ ମହାରାଜା ଅନଙ୍ଗଭୀମ ଦେବଙ୍କ ରାଜତ୍ୱ କାଳରେ ରଥଯାତ୍ରା ପୁରୀରେ ପ୍ରଚଳିତ ହୋଇନଥିଲା କିମ୍ବା ସେପରି କୌଣସି ଯାତ୍ରା ହେଉନଥିଲା। ତେବେ ଉତ୍ସବ ପ୍ରତିମାଙ୍କୁ ବିମାନରେ ନେବା ଆଣିବା ସମ୍ଭବ ହୋଇପାରେ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଉଛି ଯେ ପୁରୀରେ ରଥଯାତ୍ରା ଖ୍ରୀଷ୍ଟାବ୍ଦ ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ଆରମ୍ଭ ହୋଇନଥିଲା। ତେଣୁ ସନାତନଙ୍କ ସ୍ମୃତି କିମ୍ବା ଶମ୍ଭୁକର ବାଜପେୟୀ ଓ ତାଙ୍କ ପୁତ୍ର ବିଦ୍ୟାକର ବାଜପେୟୀଙ୍କ ସ୍ମୃତି ଗ୍ରନ୍ଥରେ କୃଷି ଜନ୍ମାଷ୍ଟମୀ, ବଳଭଦ୍ର ଜୟନ୍ତୀ, କୁମାର ପୂର୍ଣ୍ଣିମା ପ୍ରଭୃତି ଉତ୍ସବମାନଙ୍କରେ ଉଲ୍ଲେଖ ନଥିଲା ସୁଦ୍ଧା ଉତ୍କଳର ପ୍ରସିଦ୍ଧ ରଥୋତ୍ସବର ନାମ ଉଲ୍ଲେଖ ନାହିଁ। ତେଣୁ ଦ୍ୱାଦଶ ଶତାବ୍ଦୀ କିମ୍ବା ତ୍ରୟୋଦଶ ଶତାବ୍ଦୀରେ ରଥୋତ୍ସବ ଅନୁଷ୍ଠିତ ହେଉଥିବାର କିଛି ଠୋସ୍ ପ୍ରମାଣ ନାହିଁ। କହିବାକୁ ଗଲେ ପ୍ରସ୍ତର ବିଗ୍ରହ ପରିବର୍ତ୍ତେ ଯେଉଁ ସମୟରେ ହାତ ପାଦ ବିହୀନ ଦାରୁ ପ୍ରତିମାକୁ ଶ୍ରୀମନ୍ଦିରରେ ସ୍ଥାପନ କରାଗଲା, ସେ ସମୟଠାରୁ ପୁରୀରେ ରଥଯାତ୍ରା ପ୍ରଚଳିତ ହୋଇଥିବା ସମ୍ଭବ। କାରଣ ଦାରୁ ବିଗ୍ରହମାନଙ୍କୁ ଆସନରୁ ଉଠାଇ ରଥରେ ବିଜେ କରାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନ ପର୍ଯ୍ୟନ୍ତ ରଖି ସେଠାରୁ ଫେରି ଆଣିବା ସମ୍ଭବ ହେଲା। ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ରଙ୍କୁ, ଦେବଦଳନ ରଥରେ ମା ସୁଭଦ୍ରାଙ୍କୁ, ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥଙ୍କୁ ବିଜେ କରାଇ ସେହି ରଥଗୁଡ଼ିକୁ ବଡ଼ଦାଣ୍ଡରେ ଚଳାଇ ଯାତ୍ରା ଆରମ୍ଭ କରିବା ସମ୍ଭବ ହେଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।